ଏବେ ମାଙ୍କଡ଼ ପାଇଁ ଜେଲ୍ ଭିତରେ କାନ୍ଦୁଛନ୍ତି ୟୁଟ୍ୟୁବର ମୋନାଲିସା। ଆଗରୁ ବନ ବିଭାଗ ବାରମ୍ବାର ମନା କରିଥିଲା, ହେଲେ ଶୁଣୁ ନଥିଲେ ମୋନାଲିସା। କରି ଚାଲିଥିଲେ ଭିଡିଓ, ରଖୁଥିଲେ ସବୁ ମାଙ୍କଡ଼। ଆଉ ଏବେ ଜେଲ୍ ଭିତରେ ଅନୁତାପ କରି କାନ୍ଦୁଛନ୍ତି ମୋନାଲିସା। ହଁ ଆଜ୍ଞା, ୟୁଟ୍ୟୁବରେ ଆପଣ ଦେଖିଥିବେ ଯେତେବେଳେ ମୋନାଲିସା ଅନେକ ମାଙ୍କଡ଼ଙ୍କ ସହିତ ଦେଖାଯାଆନ୍ତି, କୁନି କୁନି ମାଙ୍କଡ଼ଙ୍କୁ କାନ୍ଧରେ ଧରନ୍ତି ତ କେତେବେଳେ ଗେଲ କରନ୍ତି ହାତରେ। ହେଲେ ଏସବୁ ଦୃଶ୍ୟକୁ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ବନ ବିଭାଗ ବାରମ୍ବାର କହିଥିଲା ଯେ ଏଭଳି ବନ୍ୟଜନ୍ତୁମାନଙ୍କୁ ଘରେ ରଖିପାରିବ ନାହିଁ। ହେଲେ ଶୁଣୁ ନଥିଲେ ମୋନାଲିସା। ଆଉ ଏବେ ଜେଲରେ ଦଣ୍ଡ ଭୋଗୁଛନ୍ତି ମୋନାଲିସା। ହଁ ଆଜ୍ଞା, ବେଆଇନ ଭାବେ ଘରେ ମାଙ୍କଡ଼ ରଖି ସେମାନଙ୍କ ସହ ଫଟୋ ଓ ଭିଡିଓ କରି ସାମାଜିକ ଗଣମାଧ୍ୟମରେ ସେୟାର କରୁଥିବା ୟୁଟ୍ୟୁବର ମୋନାଲିସା ଭଦ୍ର ଓ ତାଙ୍କ ସ୍ୱାମୀ ବଦ୍ରି ନାରାୟଣ ଭଦ୍ର ଶେଷରେ ଜେଲ୍ ଯାଇଛନ୍ତି।
ଯୋଉ କାଲି ତାକୁ ଫରୱାର୍ଡ କଲେ ନା ତାକୁ ରିମାଣ୍ଡରେ ରଖିଛନ୍ତି ନା କଣ ସାର୍ ତା ଷ୍ଟାଟସ୍?
ଫରୱାର୍ଡ କରି ଜେଲକୁ କାଲି ରାତି 8ଟା ବେଳେ ଜେଲକୁ ଗଲା।
ଦି ଜଣ ଯାକ?
ଦି ଜଣ ଯାକ।
ଉଭୟ ଗତ ବୁଧବାର ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଥିଲେ। ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଦମ୍ପତିଙ୍କୁ ଯାଜପୁର ଟାଉନ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଭଦ୍ର ଦମ୍ପତିଙ୍କ ଜାମିନ ନାମଞ୍ଜୁର ହେବାରୁ ଯାଜପୁର ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଛି। ତେବେ ସୂଚନା ଅନୁସାରେ ଯାଜପୁର ସଦର ଥାନା ଅନ୍ତର୍ଗତ ବରୁଦା ପଞ୍ଚାୟତ ଜହଳ ଗ୍ରାମର ୟୁଟ୍ୟୁବର ମୋନାଲିସା ବନ୍ୟ ଆଇନ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ହେବା ପରେ ବନ ବିଭାଗ ଗତ 24 ତାରିଖରେ ତାଙ୍କ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ମୋନାଲିସା ଓ ବଦ୍ରି ନାରାୟଣ ଫେରାର ହୋଇଯାଇଥିଲେ। ଏହି ଭଦ୍ର ଦମ୍ପତି ଫେରାର ହେବା ପରେ ପୁନଶ୍ଚ ଗତ ସୋମବାର ଦିନ ବନ ବିଭାଗ ପକ୍ଷରୁ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ବନ ବିଭାଗ ପକ୍ଷରୁ ଏକ ମାଙ୍କଡ଼କୁ ଜବତ କରି ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏଥିସହିତ ମୋନାଲିସା ଓ ତାଙ୍କ ସ୍ୱାମୀକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଆଉ ଏବେ ଆତ୍ମସମର୍ପଣ କଲା ପରେ ଏବେ ଜେଲରେ ଅଛନ୍ତି ମୋନାଲିସା। ବ୍ୟୁରୋ ଇନପୁଟ ସହ ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।